ଯଦି କୌଣସି କଲୋନୀକୁ ଯାଆନ୍ତି, ତେବେ ସେଠାରେ ଘର ଆଗରେ ବାଇକ୍ କିମ୍ବା ସ୍କୁଟି ଥିବାର ଦେଖିବାକୁ ପାଆନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଜି ଏମିତି ଏକ ଗାଁ ସମ୍ପର୍କରେ ଜଣାଇବୁ, ଯେଉଁଠି ପ୍ରତି ଘର ବାହାରେ ଉଡ଼ାଜାହାଜ ଥୁଆ ହୋଇଛି। ଭାବି ପାରୁଛନ୍ତି ତ, ଆଜି ବି ଆମ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଦୁଇ ଚକିଆ ଯାନ ତଥା ବାଇକ୍ କିଣିବା ପାଇଁ ମଧ୍ୟ କଷ୍ଟସାଧ୍ୟ। କିନ୍ତୁ ଏମିତି ଅଜବ ଲୋକ ଅଛନ୍ତି ଯେଉଁମାନେ ପ୍ଲେନ୍ କିଣୁଛନ୍ତି। ତେବେ ଆପଣଙ୍କ ମନରେ ନିହାତି ଭାବରେ ଧାରଣା ଆସୁଥିବ, ଏମାନଙ୍କ ପାଖରେ ଧନ ସମ୍ପତ୍ତି ବହୁତ ଅଛି, ନହେଲେ ଆମେ କେଉଁଠି ନା କେଉଁଠି ପଛୁଆ ରହିଯାଇଛୁ। ଆମମାନଙ୍କ ମଧ୍ୟରେ ଏମିତି ଅନେକ ଲୋକ ମଧ୍ୟ ଥିବେ ଯେଉଁମାନେ ଏପର୍ଯ୍ୟନ୍ତ ଉଡ଼ାଜାହାଜରେ ମଧ୍ୟ ବସି ନଥିବେ। କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଆଜି ଆମେ ଆପଣଙ୍କୁ କହିବୁ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। ଏହି ଗାଁଟି ଆମେରିକାରେ ଅଛି। ସାରା ବିଶ୍ୱରେ ସମୁଦାୟ 630ଟି ଏୟାରପୋର୍ଟ ରହିଛି, ଯେଉଁଥିରୁ 610ଟି କେବଳ ଆମେରିକାରେ ହିଁ ରହିଛି। ବିଶ୍ୱର ପ୍ରଥମ ଏୟାର ପାର୍କ କାଲିଫର୍ଣ୍ଣିଆର ଫ୍ରେସ୍ନୋରେ ନିର୍ମାଣ ହୋଇଥିଲା। 1946 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ନିକଟରେ ସାମାଜିକ ଗଣମାଧ୍ୟମରେ ଏକ ଏୟାର ପାର୍କ କଲୋନୀ ଭାଇରାଲ ହେଉଛି। ଜଣେ ଟିକଟକ୍ ୟୁଜର ଏହି କଲୋନୀର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ନଜର ଆସୁଛି ଏକ କଲୋନୀ ଏବଂ କଲୋନୀ ଆଗରେ ଏରୋପ୍ଲେନ୍ ଠିଆ ହୋଇଛି। ଆମେରିକାରେ ଆପଣଙ୍କୁ ଏମିତି ଅନେକ ଏୟାର ପାର୍କସ ନଜର ଆସିବ। ଏହାକୁ ନିର୍ମାଣ କରିବା ପଛରେ ଏକ ଖାସ୍ କାରଣ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକାରେ ପାଇଲଟଙ୍କ ସଂଖ୍ୟା 4 ଲକ୍ଷରୁ ଅଧିକ ହୋଇସାରିଥିଲା। ଅନ୍ୟପଟେ ଯୁଦ୍ଧ ସମାପ୍ତ ହେବା ପରେ ଅନେକ ପ୍ଲେନ୍ ବେକାର ହୋଇଯାଇଥିଲା। ଏଥିପାଇଁ ଆମେରିକାର ସିଭିଲ ଏରୋନେଟିକ୍ସ ଆଡମିନିଷ୍ଟ୍ରେସନ ଏକ କଲୋନୀ ନିର୍ମାଣ କରି ଏୟାର ପାର୍କ ନିର୍ମାଣ କରିଥିଲେ। ଏୟାର ପାର୍କ ଥିବା ଏହି କଲୋନୀ ଫ୍ଲାଇଂ କମ୍ୟୁନିଟିଜ ନାଁରେ ମଧ୍ୟ ଜଣାଶୁଣା। ଏଠାରେ ଆପଣଙ୍କୁ ପ୍ରତି ଘର ବାହାରେ ଗର୍ବର ସହ ଏକ ଉଡ଼ାଜାହାଜ ଛିଡ଼ା ହୋଇଥିବାର ଦେଖିବାକୁ ମିଳିବ। ଜାହାଜ ଯେପରି ଆରାମରେ ରହିପାରିବ, ସେଭଳି ଭାବେ ଏହି କଲୋନୀକୁ ପ୍ରସ୍ତୁତ କରାଯାଇଛି। ଏଠାରେ ଥିବା ରାସ୍ତାର ପ୍ରସ୍ଥ ମଧ୍ୟ ବହୁତ ଅଧିକ, ଯାହାଫଳରେ ଜାହାଜ ଚଳପ୍ରଚଳ ସମୟରେ ମଧ୍ୟ ଧକ୍କା ହେବନି। ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ, ଏ କଲୋନୀକୁ ନେଇ ଆପଣଙ୍କର ମତାମତ କଣ ରହିଛି? ଏବେ ବି ଆମ ସମାଜରେ ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କ ପକ୍ଷରେ ଗୋଟିଏ ବାଇକ୍ କିଣିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି ଏବଂ ଆମେରିକାର ଏମିତି ଏକ କଲୋନୀ ରହିଛି ଯେଉଁଠାରେ ଘର ବାହାରେ ସବୁ ଘର ଆଗରେ ଗୋଟିଏ ଏରୋପ୍ଲେନ୍ ଠିଆ ହୋଇଛି। ତେବେ ଆପଣମାନଙ୍କର ଏହି କଲୋନୀକୁ ନେଇ ମତାମତ କଣ ରହିଛି ଏବଂ ଆପଣମାନେ ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡିଆରେ ଏହି କଲୋନୀ ବିଷୟରେ ଦେଖିଛନ୍ତି କି? ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।